ନମସ୍କାର, ମୁଁ ସୋନାଲି ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ନିଯୁକ୍ତି 2025 ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆର ଆପ୍ଲାଏ ନୋଟିସ୍ ଏବଂ କ'ଣ ଡିଟେଲ୍ ରହିଛି, କେମିତି ଆପଣ ଜଣେ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇପାରିବେ, ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସରର କାମ କ'ଣ ରହିଥାଏ, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ରେ 2025 ପାଇଁ କିଛିଟା ଚେଞ୍ଜେସ୍ କରାଯାଇଛି, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେସବୁ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଜଣେ ଯଦି କେବଳ +3 ପାସ୍ କରିଛି, both male and female eligible ରହିଥାନ୍ତି ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟ ପାଇଁ। ସମସ୍ତେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବିଷୟରେ ଜାଣିଥିବ, ଯେଉଁଟାକି ଆମର ପିଓ ରହିଲା। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଉପର ଲେଭେଲ୍ କହିପାରିବ, ମାନେ ଗୋଟେ ପଞ୍ଚାୟତକୁ ନେଇକି ହିଁ କାମ ରହିବ। ନାଁରୁ ବି ତୁମେମାନେ ଜାଣିପାରୁଥିବ, ପଞ୍ଚାୟତର ଯାହା ବି ଡେଭଲପମେଣ୍ଟ ହେଇଗଲା, କାମ କ'ଣ ରହିବ ଯଦି ବେସିକାଲି ମୁଁ କହିବି, ଆମର ଯେତିକି ବି ଗ୍ରାମପଞ୍ଚାୟତ ରହିଗଲା, ପାଖାପାଖି 6700 ପ୍ଲସ୍ ଗ୍ରାମପଞ୍ଚାୟତ ରହିଛି ଓଡ଼ିଶାରେ ଏବଂ 314ଟି ବ୍ଲକ୍ ଆମର ରହିଛି। ବ୍ଲକ୍ ପରେ ଗ୍ରାମପଞ୍ଚାୟତ ରହିଲା। ଯେତିକି ବି ଗ୍ରାମପଞ୍ଚାୟତ ରହିଛି, ଗାଁ ଗୁଡ଼ିକୁ ନେଇକି ଆମର ଗ୍ରାମପଞ୍ଚାୟତ ରହିଥାଏ। ତ ସରକାରଙ୍କ ତରଫରୁ ଯାହା ବି ଯୋଜନା ଆସିଗଲା କିମ୍ବା କିଛି ବି ସହାୟତା ଆସିଗଲା ଗ୍ରାମପଞ୍ଚାୟତ ଗୁଡ଼ିକ ପାଇଁ, ସେସବୁକୁ ବୁଝାବୁଝି କରିଥାନ୍ତି କିଏ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ହେଡ୍ ରହିଥାନ୍ତି ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ଡାଟା କଲେକ୍ଟ କରିକି ଯାହା ବି କାମ ରହିଥାଏ, କାହା ପାଖକୁ ପଠାଇଥାନ୍ତି? ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସରଙ୍କ ପାଖକୁ ପଠାଇଥାନ୍ତି। ନେକ୍ସଟ ସିଏ କ'ଣ କରିଥାନ୍ତି? ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଗଲା, ବିଡ଼ିଓ, ଏବଂ ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଜଣେ ରହିଥାନ୍ତି। ପ୍ରତ୍ୟେକ ଜିଲ୍ଲାକୁ ନେଇକି ଜଣେ ଲେଖାଏଁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ରଖାଯାଇଥାଏ, ସେମାନଙ୍କ ପାଖକୁ ସବୁ ଡାଟା ପଠାଇଥାନ୍ତି। ତ ଏ ବେସିସ୍ରେ ଆମର କାମ ରହିଥାଏ, ଯେମିତିକି ସଡ଼କ ଯୋଜନା ହେଇଗଲା କିମ୍ବା ପୋଖରୀ ଖୋଳିବା ପାଇଁ ହେଇଗଲା, ନଳକୂପ ବସାଇବା ପାଇଁ ହେଇଗଲା, ଘରକୁ ନେଇକି ଯୋଜନା ହେଇଗଲା। ରିସେଣ୍ଟ ଏବେ ଯଦି ତୁମେମାନେ କହିପାରିବ, ଯେମିତିକି ସୁଭଦ୍ରା ଯୋଜନା ଏବେ ଓଡ଼ିଶାରେ ଚାଲିଛି। ତ ସୁଭଦ୍ରା ଯୋଜନାରେ ଯାହା ବି କାମ ରହୁଛି, ବେସିକାଲି ଅଙ୍ଗନବାଡ଼ି କର୍ମୀମାନେ ସେସବୁ କରିଥାନ୍ତି, କିଏ ପାଇଛି କିଏ ପାଇନି। କିନ୍ତୁ ଗ୍ରାମ ପଞ୍ଚାୟତକୁ ନେଇକି ଆମର ଯାହା ବି ରିଜେକ୍ଟ ଲିଷ୍ଟ ଆସିଲା କିମ୍ବା କେଉଁମାନଙ୍କୁ ମିଳିବ, ଆମର ଯେଉଁମାନେ ସିଲେକ୍ଟେଡ୍ ଲିଷ୍ଟ ରହିଲା, ସେସବୁ ଲିଷ୍ଟ ଆମେ ଯେତେବେଳେ ତୁମେମାନେ ଭିଜିଟ୍ କରିବ, ଗ୍ରାମ ପଞ୍ଚାୟତକୁ ନେଇକି ଟୋଟାଲି ଦେଖେଇଥାଏ। ତ ଗ୍ରାମ ପଞ୍ଚାୟତ ତରଫରୁ ଆପ୍ରୁଭ୍ କରାଯାଇଥାଏ ଯେ କିଏ ଯୋଗ୍ୟ ରହିଲା, କିଏ ଅଯୋଗ୍ୟ ରହିଲା, ତାର ସବୁ ଡିଟେଲ୍ସ ପ୍ରୋଭାଇଡ଼ କରାଯାଇଥାଏ। ଆମର ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଏମିତି ଯାଇକି ଗୋଟିଏ ଜିଲ୍ଲାରୁ ଆମ ସବୁ ରିପୋର୍ଟ ଯାଇଥାଏ। ତ ଓଡ଼ିଶାର ଆମର ଯେତିକି ବି ଗ୍ରାମ ପଞ୍ଚାୟତ ରହିଲା, ସେଇ ସବୁ ଗ୍ରାମ ପଞ୍ଚାୟତକୁ ନେଇକି ଯାହା ବି କାମ ହେଇଗଲା, ଭତ୍ତା ବଣ୍ଟନଠୁ ଆରମ୍ଭ କରିକି ଗ୍ରାମ ପଞ୍ଚାୟତର ଯାହା ଯେତିକି କାମ ରହିଲା, ପ୍ରାୟ ସବୁ ଲେଭେଲର କାମ କିଏ ବୁଝାବୁଝି କରିଥାନ୍ତି? ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର କରିଥାନ୍ତି। ତ ନେକ୍ସଟ ରହିଲା, ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼େ? +3 ପାସ୍ ଦରକାର ପଡ଼େ। କୌଣସି ବି ଷ୍ଟ୍ରିମ୍ରେ କରିଥାଉ, କେତେ ବି ପରସେଣ୍ଟେଜ୍ ରହିଥାଉ, କେବଳ ଜଣେ ଯଦି +3 ପାସ୍ କରିଛି, ସେ ମେଲ୍ ହଉ କିମ୍ବା ଫିମେଲ୍ ହଉ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିଥାଏ, ସେମାନେ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟ ପାଇଁ ଏଲିଜିବଲ୍ ରହିଥାନ୍ତି। ନେକ୍ସଟ ରହିଲା, ଏ ଯେଉଁ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ରହିଲା, ଆକୁ ପୂର୍ବରୁ ଗ୍ରାମପଞ୍ଚାୟତ ଏକ୍ସଟେନସନ୍ ଅଫିସର ବୋଲି କୁହାଯାଉଥିଲା। ସମସ୍ତେ ପ୍ରାୟ ଶୁଣିଥିବ ମଧ୍ୟ। ପୂର୍ବରୁ ଗ୍ରାମପଞ୍ଚାୟତ ଏକ୍ସଟେନସନ୍ ଅଫିସର ଥିଲା, ଯାହାକୁ କି ଚେଞ୍ଜ କରିକି ଏବେ ଆମର ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର କରିଦିଆଯାଇଛି। ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ନିଯୁକ୍ତି ପ୍ରକ୍ରିୟା କେମିତି ହେଇଥାଏ? ସିଜିଏଲ୍ ଦ୍ୱାରା। ଯେମିତିକି OSSSC CGL ବିଷୟରେ ସମସ୍ତେ ଶୁଣିଥିବ। ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେତିକି ବି ଆମର ଗ୍ରାଜୁଏସନ୍ ଲେଭେଲ୍, ସିଜିଏଲ୍ ମାନେ କ'ଣ? Combined Graduate Level Examination. Combined Graduate Level ମାନେ ଯେତିକି ବି +3 ପାସ୍ ଏକ୍ଜାମିନେସନ୍ ରହିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ରାୟ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟକୁ ନେଇକି ଆମର ଗୋଟିଏ କମ୍ବାଇନ୍ ପୋଷ୍ଟର ନିଯୁକ୍ତିକୁ ଅଣାଯାଇଥାଏ OSSC ତରଫରୁ। OSSC CGL ନାଁରେ ଆମେ ଜାଣିଛନ୍ତି। ତ OSSC CGLରେ ହିଁ ଆମର କ'ଣ ରହିଥାଏ? ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟରେ ରହିଥାଏ। OSSC CGLରେ ଆମର ବହୁତ ସାରା ପୋଷ୍ଟ ରହିଥାଏ, ଯେମିତିକି ଅଡ଼ିଟର ହେଇଗଲା, Assistant City and GST Officer ହେଇଗଲା, ଆହୁରି ବି ବହୁତ ସାରା ପୋଷ୍ଟ ରହିଥାଏ। ତା ଭିତରୁ ଗୋଟିଏ ପୋଷ୍ଟ ରହିଲା ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଏ ପୋଷ୍ଟ ପାଇଁ ଯେତେବେଳେ ବି ଆମେ OSSC CGLରେ ଆପ୍ଲାଏ କରିଥାନ୍ତି, ଆମେ ନିଜ ମନପସନ୍ଦର କୌଣସି ବି ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇପାରିଥାନ୍ତି। ତ ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ପ୍ରିପାରେସନ୍ କରିଥାନ୍ତି, ସେଇ ପୋଷ୍ଟ ପାଇଁ ପ୍ରିପାରେସନ୍ ଦେଇଥାନ୍ତି। ତ ଏଇଠି କ'ଣ କହିଲି ମୁଁ? OSSC CGLରେ ଆମର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ବହୁତ ସାରା ପୋଷ୍ଟ ମିଶିକି ଆସିଥାଏ। ତ ଆମର ଯେଉଁ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟ ରହିଗଲା, ସେଇଟା ମଧ୍ୟ OSSC CGL ଭିତରେ ହିଁ ଆସିବ। ତ CGLଟା ଆମର ଡିସେମ୍ବର ସୁଦ୍ଧା ବାହାରିବାର ବହୁତ ଅଧିକା ଚାନ୍ସ ରହିଛି, କାହିଁକିନା 2025ର ଭେକେନ୍ସି ଯେଉଁଠି ରହିଛି, ତ ଡିସେମ୍ବର ସୁଦ୍ଧା OSSC CGLର ଆପ୍ଲାଏ ନୋଟିସ୍ ଦେଖିବା ପାଇଁ ମିଳିବ, ଯେଉଁଠିକି ତମମାନଙ୍କୁ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟ ମଧ୍ୟ ମିଳିବ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ପର୍ଟିକୁଲାର ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର କିମ୍ବା GPDO ହେବା ପାଇଁ ଚାହୁଁଛନ୍ତି, ସେମାନେ OSSC CGLରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ଆମର ରହୁଛି, ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। 2025 ପାଇଁ ବୋଥ୍ ପ୍ରିଲିମ୍ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ରେ ଚେଞ୍ଜେସ୍ କରାଯାଇଛି, ଯେଉଁ ବିଷୟରେ କି ଆମେ ଆଗକୁ ଜାଣିବା। ତ ପାଖାପାଖି 1500 ପ୍ଲସ୍ ପୋଷ୍ଟ ରହିବ ଏକ୍ସପେକ୍ଟେସନ୍ ରହିଛି।
1500 ପ୍ଲସ୍ ଯେଉଁ ପୋଷ୍ଟ ରହିଲା, ସେଟା both group B, group C ମିଶିକି ଆସିବ। ତା ଭିତରୁ କିଛିଟା ପୋଷ୍ଟ ରହିଥିବ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଯାହାକି ଆମର ଭ୍ୟାକେନ୍ସି ନୋଟିସ୍ ଆସିଲେ ଜଣାପଡ଼ିବ। ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ ହେବ OSSC CGLର ଏବଂ ଭ୍ୟାକେନ୍ସି କେତେ କ'ଣ ରହିବ, କେଉଁ ଡିପାର୍ଟମେଣ୍ଟ ପାଇଁ, ମାନେ କେଉଁ ପୋଷ୍ଟ ପାଇଁ ଆମର କେତେ ଗୋଟି ଭ୍ୟାକେନ୍ସି ରଖାଯାଇଛି, ତାହା ମଧ୍ୟ ଡିଟେଲ୍ ନୋଟିସ୍ ଆସିବା ପରେ ଜଣାପଡ଼ିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ପ୍ରିପାରେସନକୁ ଆରମ୍ଭ କରିଦିଅନ୍ତୁ, ମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ନିହାତି ଡିସେମ୍ବର ସୁଦ୍ଧା OSSC CGLର ଆପ୍ଲାଏ ଡେଟ୍ ଦେଖିବା ପାଇଁ ମିଳିବ। ସାଲେରୀ ରହିଥାଏ ଲେଭେଲ୍ 9ରେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। 35,400 ବେସିକ୍ ପେ ରହିଥାଏ, ତା ସହିତ ସବୁ ଆଲାଉନ୍ସ ମିଶିକି ମିଳିବ, special allowance, home rent allowance ହେଇଗଲା, ଡିଏନ୍ଏସ୍ ଆଲାଉନ୍ସ ହେଇଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେତିକି ଆଲାଉନ୍ସ ରହିଥାଏ ମିଶିକି ଆସିବ। ତ ପାଖାପାଖି ଏଇଠି ତୁମମାନେ 50,000ରୁ 60,000 କହିପାରିବ ଇନିସିଆଲ୍ ପେମେଣ୍ଟ। ଯଦି ତୁମେ ଜଏନ୍ କରୁଛ ଜଣେ GPDO ହିସାବରେ, ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହିସାବରେ, ଯେଉଁ ଆମର ଇନିସିଆଲ୍ ସାଲେରୀଟା ରହିବ ବେସିକ୍ ପେ ସହିତ ଆଲାଉନ୍ସ ସବୁ ମିଶିକି 50,000ରୁ ନେଇକି 60,000 ପର୍ଯ୍ୟନ୍ତ ଆର ପ୍ରତି ମାସ ସାଲେରୀ ରହିଥାଏ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଲିମ୍ସ ଏକ୍ଜାମ୍ ରୁହେ, 150 ମାର୍କର ରୁହେ ଏବଂ ମେନ୍ ଏକ୍ଜାମ୍ ରୁହେ, ଯେଉଁଟାକି ଆମର 200 ମାର୍କର ଏକ୍ଜାମ୍ ରୁହେ ମେନ୍ରେ ଏବଂ ତାପରେ ରୁହେ ଡକୁମେଣ୍ଟ ଭେରିଫିକେସନ୍ ଏବଂ କିଛିଟା ପୋଷ୍ଟ ଏମିତି ରହିଥାଏ ଯେଉଁଥିପାଇଁ କି ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବି ରହିଥାଏ ଏବଂ କିଛିଟା ବସ୍ ଅଳ୍ପ କିଛିଟା ପୋଷ୍ଟ ପାଇଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଥାଏ, ନହେଲେ ବାକି ସବୁ ପୋଷ୍ଟରେ କେବଳ ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଇଥାଏ। ତ ଇଏ ରହିଥିଲା ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ଯାହା ବି ଆମର ଡିଟେଲ୍ ରହିଛି ଏଲିଜିବିଲିଟିକୁ ନେଇକି। ଏଜ୍ ଲିମିଟ୍ କଥା ଯଦି ମୁଁ କହିବି, ପୂର୍ବରୁ ଆମର 21 ବର୍ଷରୁ 38 ବର୍ଷ ରହୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 21ରୁ 32 କରିଦିଆଯାଇଥିଲା, 38ରୁ କମେଇକି ବୟସ ସୀମାକୁ। ନେକ୍ସଟ ପୁଣି ଥରେ ସରକାରଙ୍କ ତରଫରୁ ଆମର ବୟସ ସୀମାଟାକୁ ବଢ଼େଇ ଦିଆଯାଇଛି, 21ରୁ 42 କରିଦିଆଯାଇଛି। ତ ଏବେ ଯେଉଁ ନୂଆ ନିଯୁକ୍ତି ଆମର ଆସିବ, SSC CGL ବାହାରିବ, ତ ସେତେବେଳେ ତୁମମାନଙ୍କୁ ବୟସ ସୀମାଟା 21ରୁ 42 ଦେଖିବା ପାଇଁ ମିଳିପାରେ, କାହିଁକିନା 2025ରେ ଆମର ଯେତିକି ବି କେବଳ ୟୁନିଫର୍ମ ଆମର ଜବ୍ ରହିଗଲା, ଯେମିତିକି ଡିଫେନ୍ସ ହେଇଗଲା, ପୋଲିସ ହେଇଗଲା, ଏସବୁ ଜବ୍ ଆମର ରହିଗଲା। ଆକୁ ଛାଡ଼ିଦେଲେ ବାକି ଆମର ଯେତିକି ବି ଜବ୍ ଭ୍ୟାକେନ୍ସି ରହିଗଲା, ଗଭର୍ଣ୍ଣମେଣ୍ଟ ଜବ୍ ରହିଗଲା, ସେଥିପାଇଁ ବୟସ ସୀମାକୁ 42 ବର୍ଷ ପର୍ଯ୍ୟନ୍ତ କରାଯାଇଛି। ତ ସେଇ ହିସାବରେ ଆମର ଏଜ୍ ଲିମିଟଟା 21ରୁ 42 ବର୍ଷ ଆସିପାରେ। ନେକ୍ସଟ ଏବେ ଦେଖିବା ଏ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଲା ପ୍ରିଲିମ୍ସ ଆଉ ମେନ୍ର, ଏଥିରେ ଆମର କ'ଣ କେମିତି ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି। ଏଇଟା ରହିଲା ପୁରା ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ, କେମିତି କ'ଣ ଏହାର ଏକ୍ଜାମ୍ ପ୍ୟାଟର୍ନ ରୁହେ। ପ୍ରିଲିମ୍ସ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ବୋଥ୍ ରହିଥାଏ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରନ୍ତି, ସେମାନଙ୍କର ମେନ୍ ଏକ୍ଜାମିନେସନ୍ ରହିଥାଏ। ତ ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପ୍ରିଲିମ୍ସ ଏକ୍ଜାମ୍ 150 ମାର୍କ ରହିଲା, ମେନ୍ ଏକ୍ଜାମ୍ 200 ମାର୍କ ରହିଲା। ନେକ୍ସଟ ରହିଲା ଯେଉଁଟା ବି ଆମର ପ୍ରିଲିମ୍ ଏକ୍ଜାମ୍ ରହିଥିଲା, ପୂର୍ବରୁ କେବଳ ଏ ପାଞ୍ଚଟି ସବଜେକ୍ଟ ଆସୁଥିଲା। 2025 ପାଇଁ ଆଉ ଗୋଟିଏ ସବଜେକ୍ଟ ଆଡ଼୍ କରାଯାଇଛି, ଯେଉଁଟାକି ହେଉଛି ଓଡ଼ିଶା GK, Odisha economy, Odisha history, Odisha geography, Odisha heritage and Odisha କଲଚରରୁ ନେଇକି କ୍ୱେଶ୍ଚିନ୍ ଆସିବ। 10th ଲେଭେଲର ଆରିଥମେଟିକ୍ ରହିବ, 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ରହିଲା। ନେକ୍ସଟ ତାପରେ ଡାଟା ଇଣ୍ଟରପ୍ରିଟେସନ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, ରିଜନିଂ ରହିବ ଏବଂ ତା ସହିତ କରେଣ୍ଟ ଆଫେୟାର୍ସ ରହିବ, କମ୍ପ୍ୟୁଟର ରହିବ। ଏଇ ଯେଉଁ ଛଅଟି ସବଜେକ୍ଟ ଦେଖିଲ, arithmetic, DI, reasoning, CA, computer ଏବଂ ଓଡ଼ିଶା GK, CA ମାନେ କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ଏଇ ଛଅଟି ସବଜେକ୍ଟ ଆମର ରହିଥାଏ ପ୍ରିଲିମିନାରୀ ଏକ୍ଜାମିନେସନରେ। ଡିଟେଲ୍ ସିଲାବସ୍ ମୁଁ ଅପଲୋଡ଼ କରିଛି, OSSC CGL syllabus କରିବ, କାହିଁକିନା OSSC CGLରେ ହିଁ ଆମର ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟଟା ଆସିବ, ଯେଉଁଥିରେ କି ଆମର କମ୍ବାଇନ୍ ହେଇକି ବହୁତ ସାରା ପୋଷ୍ଟ ରହିଥାଏ। ସେଇଠୁ ତୁମମାନଙ୍କୁ ପୁରା ଡିଟେଲ୍ ସିଲାବସ୍ ମିଳିଯିବ, ଯେଉଁଟାକି ଆମର ପ୍ଲେ ଲିଷ୍ଟରେ ଅପଡେଟ୍ ଅଛି। ମୁଁ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରୁଛି ପୁରା ଡିଟେଲ୍ PDF ସିଲାବସ୍ର, ସେଇଠି ମଧ୍ୟ ଜଏନ୍ ହେଲେ ତୁମମାନଙ୍କୁ ମିଳିଯିବ। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଆମର କେବଳ ଏଇ ଛଅଟି ସବଜେକ୍ଟରୁ ନେଇ କ୍ୱେଶ୍ଚିନ୍ ରହିବ ଏବଂ MCQ pattern question ରହିଥାଏ। ନେକ୍ସଟ ଆସ ମେନ୍ ଏକ୍ଜାମ୍ ଉପରକୁ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ମେନ୍ ଏକ୍ଜାମ୍ ରହିଥାଏ 200 ମାର୍କର, ପେପର 1, ପେପର 2। ମେନ୍ରେ ଦୁଇଟି ପେପର ରହିଥାଏ। ଫାର୍ଷ୍ଟ ପେପର ରହିବ ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ ଆଉ ଇଂଲିଶରେ ପୂର୍ବରୁ ପ୍ରେସି ରାଇଟିଂ ରହୁଥିଲା, ମାନେ ଡେସ୍କ୍ରିପ୍ଟିଭ୍ ରହୁଥିଲା, ପ୍ରେସି ରାଇଟିଂ, ଏସେ ରାଇଟିଂ ଏସବୁ ଆସୁଥିଲା। ସେଇଟାକୁ ଏ ବର୍ଷ ହଟେଇ ଦିଆଯାଇଛି। 2025ରେ ଆଉ ଡେସ୍କ୍ରିପ୍ଟିଭ୍ ରହିବନି। କ'ଣ ଆଡ଼୍ କରାଯାଇଛି? କମ୍ପ୍ରିହେନ୍ସନ୍। ଓଡ଼ିଆ କମ୍ପ୍ରିହେନ୍ସନ୍ ରହିବ, ଇଂଲିଶ କମ୍ପ୍ରିହେନ୍ସନ୍ ରହିବ ଏବଂ ତା ସହିତ ଗ୍ରାମାର ରହିବ, ଯାହାକି ଆମର ଭୋକାବୁଲାରୀ ରହୁଛି ଓଡ଼ିଆରୁ ଇଂଲିଶରୁ ବହୁତ ରହିବ। ଏବଂ ଯେଉଁ ଡେସ୍କ୍ରିପ୍ଟିଭ୍ ରହୁଥିଲା, ଡେସ୍କ୍ରିପ୍ଟିଭ୍ ବଦଳରେ 2025ରେ ଚେଞ୍ଜ କରିଦିଆଯାଇଛି। ଡେସ୍କ୍ରିପ୍ଟିଭ୍ ଆଉ ରହିବନି, କେବଳ କମ୍ପ୍ରିହେନ୍ସନ୍ ରହିବ, ଓଡ଼ିଆ କମ୍ପ୍ରିହେନ୍ସନ୍ ରହିବ, ଇଂଲିଶ କମ୍ପ୍ରିହେନ୍ସନ୍ ରହିବ ଏବଂ ତା ସହିତ ଭୋକାବୁଲାରୀ ରହିବ। ଓଡ଼ିଆ ଆଉ ଇଂଲିଶକୁ ନେଇକି MCQ ହିଁ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ନେକ୍ସଟ ତାପରେ ପେପର 2 ରହିଲା, 100 100 ମାର୍କରୁ ଡିଭାଇଡ଼ କରାଯାଇଥାଏ। ଟୋଟାଲ୍ 200 ମାର୍କ, 100 100 ମାର୍କର ରହିଥାଏ। ପେପର 2ରେ ଷ୍ଟଡିଜ୍ ରହିବ, MCQ pattern ହିଁ ରହିବ। ତ ଇଏ ରହିଥିଲା ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସରର detail exam pattern, preliminary exam ଏବଂ ମେନ୍ ଏକ୍ଜାମ୍, ଏ ପ୍ରୋସେସ୍ରେ ଏକ୍ଜାମ୍ ଆର ରହିଥାଏ। ବାକି ଏଲିଜିବିଲିଟି ଡିଟେଲ୍ ବିଷୟରେ ଜାଣିପାରିଲ। OSSC CGL ଯେତେବେଳେ ବି ଆସିବ, ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, OSSC CGL ହିଁ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଯଦି ଅନ୍ୟ କୌଣସି ବି ତୁମମାନେ OSSC CGL ମାନେ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛ, ତାରେ ମଧ୍ୟ ଆମର ଏକ୍ଜାମ୍ର ପ୍ୟାଟର୍ନ ସେମ୍ ରହିବ। ବୁଝିପାରିଲ ନା? ଯେତିକି ବି ପୋଷ୍ଟ ରହିଥାଏ, ସବୁ ପାଇଁ ଏକ୍ଜାମ୍ ପ୍ୟାଟର୍ନ ଆମର ସେମ୍ ହିଁ ରହିଥାଏ। ନେକ୍ସଟ ରହିଲା କେବଳ ପୋଷ୍ଟିଂ ଏବଂ କାମ ଏଇସବୁ ପୋଷ୍ଟ ହିସାବରେ ଅଲଗା ଅଲଗା ରହିଥାଏ। ଆଉ ଯଦି ଗ୍ରାମପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯେତେବେଳେ ବି ଆର ଆପ୍ଲାଏ ନୋଟିସ୍ ରିଲିଜ୍ ହେଇଯିବ, ସେଇଟା ମଧ୍ୟ ମୁଁ ଅପଡେଟ୍ କରିଦେବି। ବାକି ଯାହା ବି ଅପଡେଟ୍ ଦରକାର, ସେଇଟା ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ବି ମିଳିଯିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।